ଷ୍ଟାଫ୍ ସିଲେକ୍ସନ୍ ପୁରା ପଇସା ଅକ୍ସନ୍ କରିଦେଇଛନ୍ତି। ଷ୍ଟାଫ୍ ସିଲେକ୍ସନ୍ 10 ବର୍ଷ ହେଲାଣି ଅକ୍ସନ୍ କରିଛନ୍ତି। ଯେତେ ଇଣ୍ଟରଭ୍ୟୁ ଗଲାଣି, ଯେତେ ଏକ୍ସଟେନସନ୍ ଅଫିସର, ସବୁଠୁ ପଇସା ସେ ନେଇଛନ୍ତି। ବାରମ୍ବାର ଲିକ୍ ହେଇଛି, ବାରମ୍ବାର ବନ୍ଦ ହେଇଛି, ବାରମ୍ବାର ଆନ୍ଦୋଳନ କରିଛୁ ଆମେ, ଆମ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଆମେ। ତାର ଫଳ କିଛି ନାହିଁ। ସେ ଏଇପଟେ ପଇସା ନେଉଛନ୍ତି, ଇଲେକ୍ସନର ପଇସା ଇଲେକ୍ସନରେ ଲଗେଇବା ପାଇଁ ରୋଜଗାର କରୁଛନ୍ତି। ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ମାନେ ବୁଲୁଛନ୍ତି, ଭଲ ଯେ ପଢ଼ିଛନ୍ତି ବୁଲୁଛନ୍ତି। ଯେଉଁ ବାପା ମା ଗରିବ ଲୋକ ପିଲାଙ୍କୁ ପାଠ ପଢ଼େଇଥିଲେ, ସେ ଅନ୍ଧାରରେ ବୁଲୁଛନ୍ତି, ବେକାରରେ ବୁଲୁଛନ୍ତି। ଏ ସିଲେକ୍ସନ୍ ବୋର୍ଡ଼ ପୁରା ପଇସା ଖାଇକି ପୁରା ଗନ୍ତାଘର ହେଇଯାଇଛି, କରପସନ୍ ଗନ୍ତାଘର ହେଇଯାଇଛି।
ଆଉ ଭବିଷ୍ୟତ କ'ଣ ଏମିତି ଚାଲିବ ନା ବନ୍ଦ?
ନାଇଁ, ଆମେ ଆନ୍ଦୋଳନ କରି ଆର ପ୍ରତିରୋଧ କରିବୁ, ବନ୍ଦ କରିବୁ ଏବଂ ଯେଉଁମାନେ ମେମ୍ବର ଅଛନ୍ତି ସିଲେକ୍ସନ୍ ବୋର୍ଡ଼ର, ତାଙ୍କ ଘର ଆଗରେ ଆମେ ଅନଶନ କରିବୁ। ତାଙ୍କ ପିଲାମାନେ ଜାଣନ୍ତୁ, ତମ ପ୍ୟାରେଣ୍ଟସ୍ ମାନେ ପୋଷ୍ଟରେ ରହି ପିଲାଙ୍କ ଜୀବନ ଗଢ଼ିବା ପାଇଁ ପଇସା ନେଇଛନ୍ତି।